ସୁଧୁରି ପାରୁନି ଗ୍ରାମାଞ୍ଚଳର ରାସ୍ତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ଆସିଥିଲେ ମଧ୍ୟ ଗ୍ରାମାଞ୍ଚଳର ରାସ୍ତା ସୁଧୁରି ପାରୁନାହିଁ। କେବେ ସରିବ ଗ୍ରାମାଞ୍ଚଳରେ ରହି ଆସୁଥିବା ଗ୍ରାମବାସୀ ଦୁଃଖ? ମାଟି ରାସ୍ତାକୁ ଛାଡ଼ି କେବେ ଯାତାୟାତ କରିବେ ପକ୍କା ରାସ୍ତାରେ? ରାସ୍ତା ନିର୍ମାଣ ପାଇଁ ଆସୁଥିବା ଅନୁଦାନ ରାଶି କେବେ ସଠିକ କାର୍ଯ୍ୟରେ ଉପଯୋଗ ହେବ? ଗ୍ରାମାଞ୍ଚଳରେ ହେଉଥିବା ଦୁର୍ନୀତିର ଗନ୍ଧ କେବେ ବନ୍ଦ ହେବ?
ଚଳୁଛୁ ଆଜ୍ଞା, ରାସ୍ତା ଗୋଟେ ହେବାର ନାଇଁ। ଏଟା କମ୍ପ୍ଲେନ୍ ଦେଇ ସାରିଲୁ ନା ସାର୍। ଆମେ ହିଟି ହୁଟା ପଡୁଛୁ ଆଜ୍ଞା।
ବର୍ଷା ଦିନ କେନ୍?
ବର୍ଷା ଦିନେ ବେଶୀ ଗୋଲ ଗୋଲା ହେଇଯାଉଛୁ ଆଜ୍ଞା।
ପୂଝାରୀପଡ଼ା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ଗମନାଗମନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଥିବା ଗ୍ରାମୀଣ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ସେହି ରାସ୍ତା ବର୍ଷା ଦିନ ଆସିଲେ ଗମନାଗମନ ହେଇଥାଏ ବିଚ୍ଛିନ୍ନ। ହେଲେ କିଛି ସରକାରୀ କର୍ମଚାରୀ, ରାଜନେତାଙ୍କ ପାତର ଅନ୍ତର ନୀତି ଅପାରଗତ ଯୋଗୁଁ ନିହାତି ଆବଶ୍ୟକ ସ୍ଥାନରେ ଠିକ ସମୟରେ ରାସ୍ତା ନିର୍ମାଣ ହେଇନଥାଏ, ଯାହା ଫଳରେ ଗ୍ରାମବାସୀ ବର୍ଷ ବର୍ଷ ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ମାଟି କାଦୁଅ ଅଧା ରାସ୍ତାରେ ଚାଲିବାକୁ ପଡ଼ିଥାଏ। ଏଭଳି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଭାଲୁବୁଟୁରା ଗ୍ରାମର ପୂଜାରୀପଡ଼ାରେ ରହି ଆସୁଥିବା ଗ୍ରାମବାସୀ। ବହୁଥର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଞ୍ଚାୟତରେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ପୂଝାରୀପଡ଼ା ରାସ୍ତାର ସମସ୍ୟା ସୁଧୁରି ପାରୁନାହିଁ। ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ମୁଇଁ ଭାଲୁବୁଟୁରାରୁ କହୁଛେଁ ଆଜ୍ଞା, ଆର୍ ପୂଝାରୀପଡ଼ା ରାସ୍ତା ଯେନ୍ ହିସାବେ ବର୍ଷା ମାସେ କାଦୋ ହଉଛେ ଯେ ପ୍ରେଗନେଣ୍ଟ କେସ୍ ହେଲା ବେଲେ ବି ଆଜ୍ଞା ଆମେ ବୋହି କରି ନେବାର୍ ପଡୁଛେ। ଯେନ୍ ପରିସ୍ଥିତିରେ କାଦୋ ହଉଛେ, ବୁଢ଼ା ବୁଢ଼ୀ ମାନେ ଭତ୍ତା ପଇସା ଆଣି ନେଇ ଯାଇ ପାରବାର୍ କି ବୁଢ଼ା ବୁଢ଼ୀ ମାନେ କେନ୍ଟା ଯେ କିଏ କେନ୍ ଆଡ଼େ ଯିମୁ ବେଲେ ବି ଯାଇ ନି ପାରବାର୍, କାଦୁନେ ଯାଇ ତ ନି ହେବାର୍। ଆରୁ ଆମ୍ବୁଲାନ୍ସ ଗାଡ଼ି ବି ଟୋଟାଲି ନେଇ ଆସି ପାରବାର୍ ଆମର୍ ପଡ଼ା। ହଁ ଆଜ୍ଞା, ଜଣେଇଛେ ବିଡ଼ିଓକେ।
କାଣା କହିଥିଲେ?
ହଁ, କର୍ମୁ ବୋଲଛନ୍ ତ ଆଜ୍ଞା, ଦୀର୍ଘ ତ 5 ବର୍ଷ 6 ବର୍ଷ ହେଇଗଲାନ ଆଜ୍ଞା, କେତେ କରବେ? ହଁ ବୋଲୁଛନ୍ ମାତ୍ର ନେଇ ରାସ୍ତା ନେଇ ହେବାର୍। ସରପଞ୍ଚକେ ବି କହି ସାରିଲୁ ନା, ସରପଞ୍ଚ ବି ହୋ ହୋ ବୋଲୁଛେ, ସରପଞ୍ଚ ବି ନେଇ।
ହେଲା ଦୀର୍ଘ ଦିନ ଧରି ଇ ଅବସ୍ଥାରେ ପଡ଼ିଛେ। ଗାଡ଼ି ମଟର ଯାଆସ କରବା ଲାଗି ବହୁତ ଅସୁବିଧା ହଉଛେ। ଲୋକର ଯାନା ଆନା ବହୁତ କଷ୍ଟ ହଉଛେ ଗାଡ଼ି ମଟର। ଏବଂ ଏଣୁକରି ଯେତେ କଲେ ବି ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ କାମଟା ହାସଲ ନେଇ ହେଇପାରବା। କରା ଖାଲଟା ଏନ୍ତା କରୁଛେ, କହିଲେ ଶୁଣବାର ନାଇଁ। ବାହାରେ ଅନେକ ଥର କୁହାହଉଛି, ଯେନ୍ଟା କରୁଛନ୍ କାମ ଅଧା ଖଣ୍ଡିଆ କରୁଛନ୍, ସମ୍ପୂର୍ଣ୍ଣ ଭାବରେ କାମଟା ନେଇ ହେବା, ରାସ୍ତା ଭଳିଆ ନେଇ ହେବା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।